ନମସ୍କାର ଓଡ଼ିଶା, ସମସ୍ତଙ୍କୁ ସାଦର ପ୍ରଣାମ। ମୁଁ ଆପଣମାନଙ୍କ ପ୍ରିୟ ସଞ୍ଜୀବ। ମୁଁ ଏଠିକି ଆସିଗଲିଣି ମାନେ ଏଣ୍ଟରଟେନମେଣ୍ଟ ଆରମ୍ଭ ହେଇଯିବ ଆଜ୍ଞା। ଆପଣ ସମସ୍ତଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ବଡ଼ dance reality show Nach Odisha season 5। Welcome to fourth gala round. ପ୍ରଥମେ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମର 12 ଜଣ ଦକ୍ଷ କଣ୍ଟେଷ୍ଟେଣ୍ଟ ମାନଙ୍କୁ। ଜୋରଦାର ତାଳି ମାଧ୍ୟମରେ ଆମେ ସମସ୍ତ କଣ୍ଟେଷ୍ଟେଣ୍ଟ ମାନଙ୍କୁ welcome କରିବା। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମର 9 ଜଣ ଟ୍ୟାଲେଣ୍ଟେଡ ମେଣ୍ଟର୍ସ ମାନଙ୍କୁ। ସମସ୍ତ ମେଣ୍ଟର୍ସ ମାନେ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କ୍ୟାପ୍ଟେନ ପ୍ରଫୁଲ୍ଲଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ କରିସାରିଲେଣି, କିନ୍ତୁ ଏବେ ଟାଇମ୍ ଆମ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ ସ୍ୱାଗତ କରିବାର। ପ୍ରଥମେ ସ୍ୱାଗତ କରିବି the very talented actor of Ollywood Deepak ଭାଇ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସ୍ୱାଗତ କରିବି the amazing actress, amazing dancer of Ollywood Sheetal, ତୁମକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଗାଲା ରାଉଣ୍ଡରେ ଆମ ସହିତ ଜଣେ ସ୍ପେଶାଲ ଜଜ୍ ଯୋଡ଼ି ହୁଅନ୍ତି, ଆଉ ଏଇ ଫୋର୍ଥ ଗାଲା ରାଉଣ୍ଡରେ ମଧ୍ୟ ଆମ ସହିତ ଜଣେ ସ୍ପେଶାଲ ଜଜ୍ ଯୋଡ଼ି ହେଇଛନ୍ତି। ସେ ହେଉଛନ୍ତି ଆମ ଅଲିଉଡର ଜଣେ popular actor, popular dancer and popular choreographer Rakesh Deo. ଗୋଟେ ଜୋରଦାର ତାଳି ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା।
ସମସ୍ତଙ୍କୁ ନମସ୍କାର। ସବୁ ଦର୍ଶକ ଦେଖୁଛନ୍ତି, ଏଇଟା ମୋ ପାଇଁ ନୂଆ ନୁହଁ। ଆଉ ଥରେ ମୋ ଫ୍ୟାମିଲିକୁ ମୁଁ ବ୍ୟାକ୍ କରିଛି। ୟା ପୂର୍ବ ସିଜନରେ ମୁଁ ଥ୍ରୁ ଆଉଟ୍ ପୁରା ପରଫର୍ମାନ୍ସରେ ମୁଁ ଥିଲି, ପୁରା ଆକ୍ଟରେ ସବୁ ଜାଗା ଆକ୍ଟ ମୁଁ ଦେଖୁଥିଲି, ବଟ୍ ଆଜି ସ୍ପେଶାଲି ମୋତେ ଇନଭାଇଟ୍ କରିଛନ୍ତି ଆଉ ଥରେ ଏଇ ମଞ୍ଚକୁ। ଏଇ ପରିବାର ସହିତ ଯୋଡ଼ି ହେଇକି ବହୁତ ବଢ଼ିଆ ଲାଗୁଛି। ଏଇ ସିଜନରେ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଯେତିକି ବି କଣ୍ଟେଷ୍ଟେଣ୍ଟସ୍ ଅଛନ୍ତି, ସମସ୍ତେ ବହୁତ ହି ବଢ଼ିଆ କରୁଛନ୍ତି। ମୁଁ କିଛି କିଛି ଫିଡ଼ବ୍ୟାକ୍ ଆଗରୁ ନେଇସାରିଛି, ଯେତିକି ପରଫର୍ମାନ୍ସ ମୁଁ ଦେଖିସାରିଛି, ମୋତେ ବି ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଲୁକିଂ ଫରୱାର୍ଡ଼ କି ବହୁତ ହି ବଢ଼ିଆ ଲାଗିବ ଆଜିର episode. And thank you Deepak and thank you Sheetal କି ଏତେ ବଢ଼ିଆ ପରଫର୍ମାନ୍ସ ଆପଣମାନେ ଜଜ୍ କରୁଛନ୍ତି। ଆଜି ମୋର ସେ ଭାଗ୍ୟ କି ମୁଁ ଆପଣମାନଙ୍କୁ ଜଏନ୍ କରିବି ଏଇ ମଞ୍ଚରେ ଏଇ କଣ୍ଟେଷ୍ଟେଣ୍ଟମାନଙ୍କୁ ଦେଖିବା ପାଇଁ।
ମୁଁ ରିକ୍ୱେଷ୍ଟ କରିବି, please take your seat and enjoy all the performance. ଗୋଟେ ଜୋରଦାର ତାଳି ହେବା ଦରକାର ରାକେଶ ଭାଇଙ୍କ ପାଇଁ।
Thank you Sanjeev, thank you, thank you.
Thank you bro. ଆମେ ସମସ୍ତେ ପ୍ରସ୍ତୁତ ହେଇସାରିଛୁ। ଏଇଠି ଆମ ଜଜେସ୍ ମାନଙ୍କୁ କହି ରଖିବା ପାଇଁ ଚାହିଁବି ଏବଂ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବି, ମାଷ୍ଟର ଦେବଙ୍କ ଟିମ୍ରୁ ପ୍ରଶାନ୍ତ ପଣ୍ଡା କୌଣସି କାରଣବଶତଃ ଏଇ ଶୋରୁ କ୍ୱିଟ୍ କରିଛନ୍ତି। ତାଙ୍କ ବଦଳରେ ୱାଇଲ୍ଡ କାର୍ଡ ଭାବରେ ଏଣ୍ଟ୍ରି କରିଛନ୍ତି ସାଇ ଜ୍ୟୋତି। ଆଜିଠାରୁ ମାଷ୍ଟର ଦେବଙ୍କ ଟିମ୍ରୁ ସେ ଯୋଡ଼ି ହେବେ। ଦର୍ଶକ ବନ୍ଧୁ, ଏଇ ଫୋର୍ଥ ଗାଲା ରାଉଣ୍ଡରେ ଆପଣ 12ଟି ସୋଲୋ ପରଫର୍ମାନ୍ସକୁ ଏନ୍ଜୟ କରିବେ, ଏହା ସହିତ 12ଟି ଡୁଏଟ୍ ପରଫର୍ମାନ୍ସକୁ ଏନ୍ଜୟ କରିବେ। ଆଉ ଏଇ ଫୋର୍ଥ ଗାଲା ରାଉଣ୍ଡରେ ଗୋଟେ ଟୁଇଷ୍ଟ ହେବାକୁ ଯାଉଛି, କାରଣ ଆପଣ ଦେଖିବାକୁ ପାଇବେ ଏ ମଞ୍ଚରେ ଗୁରୁ ଶିଷ୍ୟଙ୍କର ଯୁଗଳବନ୍ଦୀ, ମାନେ ମେଣ୍ଟର ଏବଂ କଣ୍ଟେଷ୍ଟେଣ୍ଟ ମାନଙ୍କର ଯୁଗଳବନ୍ଦୀ। ଆରମ୍ଭ କରିବି ଫୋର୍ଥ ଗାଲା ରାଉଣ୍ଡକୁ, ଡାକିବା ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚକୁ, ଆଉ ସେ ହେଉଛନ୍ତି ମାଷ୍ଟର ପ୍ରହ୍ଲାଦଙ୍କ ଟିମ୍ରୁ ଆକାଶ। Let's have a big clap for Akash.
Priya, ବହୁତ ଦିନଠୁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
କ'ଣ କଥା କହୁନ?
ଆକ୍ଚୁଆଲି ମୁଁ ନା ତତେ ବହୁତ
ହ୍ୟାଲୋ ବେବି। ହଁ, ମୁଁ ଯାଉଛି। ଓକେ ଆକାଶ, ମୁଁ ଆସୁଛି।
ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା। ଆଜି ଗୋଟିଏ ଦିନ ପାଖେ ରହି ମୋର ତୁ କାଲି ପଛେ ଚାଲି ଯା। ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା।
ଆଜି ଗୋଟିଏ ଦିନ ପାଖେ ରହି ମୋର, ତୁ କାଲି ପଛେ ଚାଲି ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା। ମନେ ମନେ ମୁଁ ଭଲ ପାଏ, କେବେ କହିନି ମୁଁ ଖୋଲି। କହିଦେଲେ ତତେ କାଳେ ମତେ ମନା କରିଦବୁ ବୋଲି। ଆଜି ଗୋଟିଏ ଦିନ ମନ ଦେଇ ମତେ, ତୁ କାଲି ମନା କରି ଯା। ଆଜି ଗୋଟିଏ ଦିନ ଫୁଲ ଦେଇ ମତେ, ତୁ କାଲି କଣ୍ଟା ଦେଇ ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା। ତତେ ଯଦି ନ ପାଇବି ମୁଁ ଗୋଟେ ଦିନ ଗୋଟେ ଥର, ପାଗଳ ମୁଁ ହେଇଯିବି ମୁଁ ତୋ ପାଇଁ ପ୍ରିୟା ମୋର। ଆଜି ଗୋଟିଏ ଦିନ ଛୁଇଁ ଦେଇ ମତେ, ତୁ କାଲି ପଛେ ଚାଲି ଯା। ଆଜି ଗୋଟିଏ ଦିନ ରଙ୍ଗ ପରି ଲାଗେ, ତୁ କାଲି ପଛେ ଛାଡ଼ି ଯା। ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ହେ ପ୍ରିୟା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା।
What an awesome dance performance by Akash. ତମ ଡାନ୍ସ ମଧ୍ୟରେ ଯେଉଁ ପ୍ରେମର ପାଗଳାମି ଆମେ ଦେଖିବାକୁ ପାଇଲୁ, ବାह। ୱେଲ୍, ମୁଁ ପଚାରିବା ପାଇଁ ଚାହିଁବି ଆମର ଜଜେସ୍ ମାନଙ୍କୁ। ପ୍ରଥମେ ଆରମ୍ଭ କରିବି ଦୀପକ ଭାଇଙ୍କଠୁ।
ଆକାଶ।
Yes sir.
ମୋ ଧନ କାଇଁ?
ଏଇଠି ଅଛି ସାର୍।
ଏମିତି କହିଲେ କ'ଣ ହବ? ଏଇ ତ।
ଏଇ ତ।
ତମ ଷ୍ଟୋରି ଟେଲିଂ ଏତେ ନେଚୁରାଲ, ଏତେ ଜୀବନ୍ତ ଥିଲା, ମାନେ ତମେ ଏଇଟା ପରଫର୍ମ କରୁନ, ଏଇଟା ଗୋଟେ ପରଫର୍ମାନ୍ସ ନୁହଁ, କମ୍ପିଟିସନ୍ ନୁହଁ। ନାଚ ଓଡ଼ିଶା ମଞ୍ଚରେ ସତରେ ତମ ସହିତ ଏମିତି ଘଟିଛି, ଏତେ ନେଚୁରାଲ ଥିଲା ତମର ଆକ୍ଟ।
ଆଣ୍ଡ ତମ ଫିଲିଙ୍ଗସ୍, ତମର ସେ ଯେଉଁ ତଡ଼ପ, ସେ ଯେଉଁ passion and the commitment towards dance, I loved it.
ତୋ ପ୍ରେମରେ ମୁଁ ଦିବାନା।
Thank you sir.
ମୁଁ ଯେଉଁ ଆକାଶକୁ ଲାଷ୍ଟ ଗାଲା 1, 2, 3ରୁ ଦେଖି ଆସୁଥିଲି, କେଉଁଠି ନା କେଉଁଠି ମୁଁ ଏଇ ଷ୍ଟାର ବାଲା ଆକାଶକୁ ଟିକେ ମିସ୍ କରୁଥିଲି, ଆଣ୍ଡ ଆଜି ତମେ ପ୍ରୁଫ୍ କରିଦେଲ। What a improvement!
Thank you sir.
ପୁରା କମ୍ପ୍ଲିଟ୍ ପରଫର୍ମାନ୍ସରେ ଫିଲ୍ ହେଲା ଗୋଟେ ଷ୍ଟାର ପୁରା ପରଫର୍ମ କରୁଛି।
ଆଜି ଗୋଟିଏ ଦିନ ଭଲ ପାଇ ମତେ ତୁ କାଲି ପଛେ ଭୁଲି ଯା।
ତାର ତଡ଼ପ, ତାର ଲଭ୍, ତାର ପ୍ୟାସନ୍, ଏଭ୍ରିଥିଙ୍ଗ, ପୁରା ଇମୋସନ୍ ସବୁର ଗୋଟେ ଯେଉଁ କୁହନ୍ତି ନା ମିକ୍ସରେ ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନିଂ ବାଲା ଆକ୍ଟ ପୁରା ଆସିଲା। ଆଣ୍ଡ ତମେ ତା ଦେହରେ ନିଜର ବେଷ୍ଟ ଦେଇଛ। ଆଣ୍ଡ ହଁ, it was a stage ତୋଡ଼, ତବଲା ତୋଡ଼, ମସ୍ମରାଇଜିଂ performance.
Oh my God!
ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ।
Thank you so much. But Akash, ତମେ ଯୋଉ ପ୍ରେମ କରୁଥିଲ, କିନ୍ତୁ ତମ ପ୍ରେମିକାକୁ ଛାଡ଼ି ନଥିଲ, ଆଉ ଜଣେ ଆକାଶ ସେଠି ବିନ୍ଦାସ ବସୁଛନ୍ତି। ଏବେ ମୁଁ ପଚାରିବି ଶୀତଲଙ୍କୁ। ଶୀତଲ, ଏଇ ଯୋଉ ଦର୍ଦ ଭରା ପ୍ରେମ କାହାଣୀର ପରଫର୍ମାନ୍ସ କେମିତି ଲାଗିଲା?
ଆକାଶ, First କଥା କହିଲ ମତେ, ସତରେ କାହାକୁ ତମେ ଏମିତି ପ୍ରେମ କରୁଛ?
Yes ma'am. ମ୍ୟାମ୍, ପ୍ରେମ ତ ଅଲଗା କଥା, ମୁଁ ଯେଉଁ ଗୀତରେ ବି ଡ୍ୟାନ୍ସ କରେ ମୁଁ ସେ କ୍ୟାରେକ୍ଟର ଭିତରେ ପଶିଯାଏ, ମୋତେ ସେଇଟା ହିଁ ଭଲ ଲାଗେ।
ନାଇଁ, ବଟ୍ ମତେ ଲାଗୁଛି କିଛି ତ ଗୋଟେ ଅଛି। ये जो पूरा दर्द, ये दिल टूटने का वो जो दर्द है, ମତେ ଲାଗୁଛି କିଏ ଗୋଟେ ଅଛି। ହଁ, ବ୍ଲशिଂ, ହଁ, ବଟ୍ ଯାହା ବି ହଉ, ଠିକ ଜାଗାରେ ଇମୋସନଟା ବାହାରିଛି ତମର। ସେଇ ଯୋଉ ପେନ୍, ସେଇ ଯୋଉ ଫିଲ୍, ସେଇ ଯୋଉ ଇମୋସନ୍, ଗୋଟେ ପରଫର୍ମାନ୍ସ ତମେ କେତେ ବି ଭଲ ଡାନ୍ସ କରିଦିଅ, ଯଦି ତା ଭିତରେ ଇମୋସନ୍ ନଥିବ ନା, ଫ୍ଲପ୍ ହେଇଯିବ। It has to reach the audience and ମାନେ it will only be a skeleton without flesh. ତମର ସ୍କେଲିଟନ୍ ତ ପରଫେକ୍ଟ ଥିଲା, ତା ସାଙ୍ଗରେ ଫ୍ଲେଶ୍ ବି ପରଫେକ୍ଟ ଥିଲା। So it was a wonderful, wonderful performance. ତମ ଭିତରେ ଯୋଉ ପ୍ୟାସନ୍ ଦେଖାଯାଉଥିଲା, ସେଇ ପାଗଲପନ, ଯୋଉ ଦିୱାନାପନ, ଯେମିତି ତମେ ଗୋଟେ ତମର ଥିଲା ଗୋଟେ ପାୱାରଫୁଲ୍, ବହୁତ ପାୱାରଫୁଲ୍ ଥିଲା। ତମେ ଗୋଟେ ଲିପ୍ କଲ, ସେଟା ପାୱାରଫୁଲ୍ ବି ଥିଲା ଆଉ at the same time it was very smooth, ଯୋଉଟା ବହୁତ ଭଲ ଲାଗିଲା। ଆଣ୍ଡ ବହୁତ ତମେ କାର୍ଟୱେଲ୍ ଆଉ ଫ୍ଲିପ୍ସ, ମାନେ ଆକ୍ରୋବାଟ୍ସ କରିଛ, ଯୋଉଟାକି ବହୁତ ବ୍ୟୁଟିଫୁଲ୍ ଥିଲା। ଏମିତି ବହୁତ ପାୱାର ମୁଭ୍ସ ଥିଲା କି ଯୋଉଟାକୁ ତମେ ଏତେ ସୁନ୍ଦର ଭାବରେ ଏକ୍ଜିକ୍ୟୁଟ୍ କଲ, not losing the feel, because ଏମିତି ବହୁତ ଥର ହେଇଯାଏ, ପାୱାର ମୁଭ୍ସ କରୁ କରୁ ଫିଲ୍ଟା କୁଆଡ଼େ ହଜିଯାଏ, ବଟ୍ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ତମେ ସେ ଫିଲ୍ଟାକୁ ପୁରା ପରଫର୍ମାନ୍ସରେ ଇନଭଲ୍ଭ ହେଇକି ରହିଥିଲ। I think ଆଜି ପର୍ଯ୍ୟନ୍ତର ତମର ଏଇଟା ବେଷ୍ଟ ପରଫର୍ମାନ୍ସ।
ତୋ ପ୍ରେମରେ ମୁଁ ଦିବାନା।
Master Prahlad, beautiful choreography, pure dancing, କିନ୍ତୁ ମାନେ ଏତେ କିଛି ତାମଝାମ ନଥିଲା ପରଫର୍ମାନ୍ସରେ, ସେମିତି କିଛି ନଥିଲା, ପ୍ରପ୍ସ ଗୋଟେ ବି ନଥିଲା, କିଛି ଏମିତି କିଛି ଗୋଟେ ଡିଫରେଣ୍ଟ ଡ୍ରାମା ନଥିଲା।
Thank you so much ma'am.
ପୁରା ଡାନ୍ସିଂ ଥିଲା ଫର୍ଷ୍ଟ ଟୁ ଏଣ୍ଡ ଯାଏ, ଆଉ ନଜର ହିଁ ହଟିଲାନି ତାଙ୍କ ଉପରୁ।
Thank you ma'am, thank you sir.
It needs skill to do this. So I want to stand and clap for you both.
ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମରେ ମୁଁ ଦିବାନା, ତୋ ପ୍ରେମ।
ମୁଁ ଡିରେକ୍ଟଲି ପଚାରିବି ରାକେଶ ଭାଇ, ଆପଣଙ୍କୁ କେମିତି ଲାଗିଲା ଆକାଶଙ୍କର ପରଫର୍ମାନ୍ସ?
ମୁଁ କହିବା ପୂର୍ବରୁ ମୁଁ ଚାହିଁବି ଆମ କ୍ୟାପ୍ଟେନ୍ ପ୍ରଫୁଲ୍ଲ ଟିକେ କୁହନ୍ତୁ, ତାଙ୍କୁ କେମିତି ଲାଗିଲା ଏଇ performance?
Okay, definitely shift to captain sir.
Sir, actually ସେ ମାନେ ତାର ସେ ଗାଲା 2, ଗାଲା 3ରେ ତାକୁ ଏମିତି ଗୋଟେ ସଙ୍ଗ୍ ମିଳିଥିଲା, ସେ ଫ୍ରି ଷ୍ଟାଇଲ୍ କରୁଥିଲା, ଟିକେ ତାର ଡାଉନ୍ ଟିକେ ଥିଲା। ତ ମୁଁ ଟ୍ରାଏ କଲି କି ନାଇଁ, ସେ ଗୋଟେ ଭଲ ସଙ୍ଗ୍ ଦେଲେ, କିଛି ଫ୍ରି ଷ୍ଟାଇଲ୍ ସଙ୍ଗ୍ ଦେଲେ କିଛି ନୂଆ କରିବ ସେ। ଆଉ ସେ ଗୋଟେ କଣ୍ଟେମ୍ପୋରାରୀ ଡାନ୍ସର, ଯାହା ହଉ ସେ ବହୁତ ବଢ଼ିଆ କରିଛି। ମୁଁ ଆଜି ବହୁତ ଖୁସି ଅଛି ସେ ଯାହା ହଉ ମାନେ ପ୍ରହ୍ଲାଦ ମାନେ ତାଙ୍କ ଗୁରୁ ଯିଏ, ତାଙ୍କୁ ବହୁତ ବଢ଼ିଆ ସେ ତାକୁ କୋରିଓଗ୍ରାଫି କରିଛନ୍ତି। ଆଉ ଆକାଶ, ଯଦି ଆମେ ଗୋଟେ ସଙ୍ଗ୍ କରୁଛେ, ସେ ସଙ୍ଗ୍ରେ ଆମେ ଯଦି ଫିଲ୍ ନ କରୁଛେ, ତାହେଲେ ସେ ସଙ୍ଗ୍ଟା ଭଲ ଲାଗିବନି। ଆଉ ତମେ ତ ସଙ୍ଗ୍ ଫିଲ୍ କ'ଣ କରୁଛ, ସବୁ ଟୋଟାଲ୍ ସାରି ଦେଉଛ ସିନ୍ ପୁରାପୁରି।
Thank you sir.
ମୋତେ ବହୁତ ଭଲ ଲାଗିଲା ସାର୍।
ଏଇ ଜିନିଷ ମୁଁ ଶୁଣିବାକୁ ଚାହୁଁଥିଲି, କାହିଁକିନା କ୍ୟାପ୍ଟେନ୍ ତୁମକୁ ଷ୍ଟାର୍ଟିଂ ଡେରୁ ଆଜି ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତୁମ ଭିତରେ କ'ଣ ଅଛି, ତୁମେ କ'ଣ କରିପାରିବ, କ'ଣ ନ କରିପାରିବ, ଆଉ କେତେ ମାତ୍ରାରେ ତୁମେ କରିପାରିବ।
ତ ସେଇ ଜିନିଷଟା ମୁଁ ଜାଣିବା ପାଇଁ ଚାହୁଁଥିଲି, ତ ସେଇ ଫିଡ଼ବ୍ୟାକ୍ଟା ମୋତେ ମିଳିଗଲା। ଯେମିତି ସେ କହିଲେ ଗାଲା ୟା ପୂର୍ବ ରାଉଣ୍ଡରୁ କିଛି କିଛି ଟିକେ କମ୍ ଥିଲା, ବଟ୍ ଯେମିତି ଶୀତଲ ବି କହିଲେ କି ଆଜି ପର୍ଯ୍ୟନ୍ତର ତମର ସବୁଠୁ ବେଷ୍ଟ ଆକ୍ଟ ଥିଲା। ଆଣ୍ଡ କେଉଁଠି ନା କେଉଁଠି ମୋତେ ବି ଫିଲ୍ ହେଲା ପୁରା ପରଫର୍ମାନ୍ସ, ପୁରା ଆକ୍ଟ ଷ୍ଟାର୍ଟିଂରୁ ନେଇକି ସରିବା ପର୍ଯ୍ୟନ୍ତ ଆଉଟଷ୍ଟାଣ୍ଡିଂ।
ତୋ ପ୍ରେମରେ ମୁଁ ଦିବାନା।
ଯେତେବେଳେ ଆକାଶ ତମେ ଷ୍ଟାର୍ଟ କଲ, ମୋତେ ଲାଗିଲା କି ତମେ କେମିତି ୱେରେ ପରଫର୍ମ କରିବ, ଏଇ ଗୀତରେ କେମିତି ହେଇପାରିବ ଡାନ୍ସ। ପ୍ରହ୍ଲାଦକୁ କହିବି thank you କି ତମକୁ ଏତେ ବଢ଼ିଆ ଭାବରେ ଗାଇଡ଼ କରିଛନ୍ତି, ଏତେ ଭଲ ଭଲ ଜିନିଷ ତମକୁ ଶିଖେଇଛନ୍ତି। ଆଣ୍ଡ ଯେଉଁ ୱେରେ ତମେ କଲ ନା, ସେ ଯେଉଁ ଫିଲିଙ୍ଗସ୍ ସହିତ ସେଇଟା ଆସିକି ଆମ ପାଖରେ ପହଞ୍ଚୁଥିଲା। ଡେଫିନେଟଲି ଖାଲି ଆମ ପାଖରେ ନୁହଁ, ଯେତିକି ଦର୍ଶକ ବି ଏବେ ଦେଖୁଛନ୍ତି ତାଙ୍କ ପାଖରେ ପହଞ୍ଚିଥିବ। ସୋ ସେଇ ଫିଲିଙ୍ଗସ୍, ସେଇ ଇମୋସନ୍ ସହିତ ଯଦି ଡାନ୍ସ କରିବ ନା, ଡେଫିନେଟଲି ସେ ଆକ୍ଟ ଏଇଠି ପହଞ୍ଚିବ। ଆଣ୍ଡ ସେଇଟା ତମ ଭିତରେ ଥିଲା। ଆଣ୍ଡ ବହୁତ ହି ବଢ଼ିଆ ଭାବରେ, ମୋତେ ଲାଗିଲାନି କି କେଉଁଠି କିଛି ଅଧିକ ହେଇଗଲା କି କମ୍ ହେଇଗଲା। ଯେତିକି ଦରକାର ଗୋଟେ ଗୀତକୁ ଯେତିକି ପହଞ୍ଚେଇବା ଦରକାର, ସେ ଜିନିଷଟା ତମ ଭିତରେ ବହୁତ ଭଲ ଲାଗିଲା। ଆଣ୍ଡ ଯେଉଁ ୱେରେ ତମେ ଷ୍ଟାର୍ଟ କଲ, ଯେତିକି ଜାଗା ତମେ ଆସିକି କଭର କଲ, ଏଇ ଜାଗାରେ ହେଲା, ତ ସେ ଯେଉଁ ଛୋଟ ଛୋଟ ପାର୍ଟ ନା ବହୁତ ହି ଟଚ୍ କରେ। ତ ସେଇ ଜିନିଷଟା ସବୁବେଳେ ନିଜ ଭିତରେ ରଖିବ କି ମୋତେ କେତେ ନିଜକୁ ଏକ୍ସପ୍ରେସ୍ କରିବା ଦରକାର। ଆଣ୍ଡ ସେ ଯେଉଁ ଫିଲିଙ୍ଗ ସହିତ ଡାନ୍ସ କରିବା, ସେଇଟା ସମସ୍ତଙ୍କ ପାଖରେ ନଥାଏ, ଯେଉଁଟାକି ତମ ପାଖରେ ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ଏଇଟାକୁ ମେଣ୍ଟେନ୍ ରଖିବ ସବୁବେଳେ ଆଉ ବୁଝିବାକୁ ଚେଷ୍ଟା କରିବ କି ତମେ ଯାହା ପରଫର୍ମ କରୁଛ ସେଇଟା ମୋ ସାମ୍ନାବାଲା ପାଖରେ ପହଞ୍ଚୁଛି ନାହିଁ। ଯଦି ସେଇଟା ପହଞ୍ଚୁଛି, ଦେନ୍ your super hit. ଆଜି ପାଇଁ your super duper hit.
ଆଜି ଗୋଟି
Thank you so much.
Thank you, thank you so much.
ଭଲ ପାଇ ମତେ।
Mentor Prahlad, what you will say?
Expectation ଏତ୍କି ନି ଥାଇ ଯେତ୍କି ବଢ଼ିଆ କଲେ, ବହୁତ ସୁନ୍ଦର କଲେ। ଆଗଦି ଆମେ ଆଉ ବଢ଼ିଆ କରବାର୍ ଲାଗି ଟ୍ରାଏ କର୍ମୁ, ଆଉ ନୂଆ ନୂଆ ଷ୍ଟାଇଲ୍ ଆଉ କରବାର୍ ଲାଗି ଟ୍ରାଏ କର୍ମୁ।
ବହୁତ ବହୁତ ଧନ୍ୟବାଦ, thank you so much. ତମର ଯୋଉ ମାର୍କ ତା ହିଡେନ୍ ରହୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତମ ମାର୍କକୁ ଜାଣିପାରିବା। So please you take your seat.
Thank you so much.
ଧନ୍ୟବାଦ। Viewers, ଏବେ ଏଇ ମଞ୍ଚରେ ଦେଖିବା ଗୋଟେ ଡୁଏଟ୍ ପରଫର୍ମାନ୍ସ, ଗୋଟେ ଡୁଏଟ୍ ଡାନ୍ସ ହଙ୍ଗାମା ନେଇକି ଆସୁଛନ୍ତି ଏ ମଞ୍ଚକୁ ମାଷ୍ଟର ରୌନକ ଆଣ୍ଡ ସାଇ ପ୍ରଜ୍ଞା।
ତୁ ଓଦା ହେଲେ ମତେ ଥଣ୍ଡା ଧରେ, ଆଛୁ ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୁ ଚାହିଁ ଦେଲେ ମତେ ସକ୍ ମାରେ, ଦିଲ ଅଟକି ଗଲା ଗଲା ତୋ ପାଖରେ।
ତୋ ନାଁରେ ମୁଁ ନା ଲେଖିଦେଲି, ତୋ ନାଁରେ ମୁଁ ନା ଲେଖିଦେଲି, ତୁ ଖାଲି ଗୋଟେ ସାଇନ ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର। ତମ ଘରେ ଛୁଙ୍କ ହେଲେ, ତମ ଘରେ ଛୁଙ୍କ ହେଲେ ଛିଙ୍କ ହୁଏ ଆମର।
ଏଇ ତ ହେଲା ପ୍ରେମର ସମ୍ପୂର୍ଣ୍ଣ ଲକ୍ଷଣ, ଜଣଙ୍କ ପାଇଁ ଜଣେ ବେମାର।
ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ କହିଲେ ମୁଁ ନିଆଁକୁ ଡେଇଁବି, ତୁ ଆଗ ଲାଇନ କ୍ଲିୟର କର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ଗାଧୁଆ ସାରିଲି, ତୁ ଚିକେନ ବାଢ଼।
ତୋ ପାଇଁ ଛଟପଟ ପଟଲ, ଟିକିଏ କର ଧନ ସପୋଟ।
ତୁ କହିଲେ ମୋ ଘର ଛାଡ଼ିଦେବି, ତୁ କହିଲେ ମୋ ଘର ଛାଡ଼ିଦେବି, ତୁ ଆଗ ଟ୍ରେନ୍ ଟିକଟ କରେ।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
ଓଏ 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 ଓଏ, ମୁଁ ଅନ୍ଧାରେ ଯାଉଛି, ତୁ ଟର୍ଚ ମାର।
ଓଏ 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 ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର।
ଓଏ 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 ଓଏ, ମୁଁ ଫାଙ୍କା ଅଛି, ମତେ ଲାଇନ ମାର।
କ୍ୟାପ୍ଟେନ୍ ପ୍ରଫୁଲ୍ଲ ସାର୍, କେମିତି ଲାଗିଲା ଏଇ ଡୁଏଟ୍ ପରଫର୍ମାନ୍ସଟି ଆପଣଙ୍କୁ?
କ'ଣ ନାଚିଲ ଆଜି, ପୁରା ଦେଶୀ ନାଚ। ଯାହା ହଉ ରୋନକ, ତମେ ବହୁତ ବଢ଼ିଆ ସେ କୋରିଓଗ୍ରାଫି କରିଛ। ରୋନକ ଭାଇ ଯାହା ହଉଛି, ରୋନକ ତା ଜୁନ୍ରେ ସେ ନାଚି ଚାଲିଛି, ବଢ଼ିଆ ଲାଗିଲା ରୋନକ। ମାଷ୍ଟର ରୋନକ, ତମେ ବହୁତ ବଢ଼ିଆ ସେ କୋରିଓଗ୍ରାଫି କରିଛ। ଆଣ୍ଡ ଆସିବି ସାଇ ପ୍ରଜ୍ଞା, ତମେ ଗୋଟେ କଣ୍ଟେମ୍ପୋରାରୀ ଡାନ୍ସର ଗୋଟେ, ଯାହା ହଉ ତମେ ଆଜି ଫ୍ରି ଷ୍ଟାଇଲ୍ ବଲିଉଡ଼ କରିଛ, ଆଜି ତମେ କରିଛ, ମୋତେ ବହୁତ ଭଲ ଲାଗିଲା।
Thank you sir.
ଦେଖିବା କ'ଣ ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ।
Thank you so much.
Thank you captain, thank you. Deepak ଭାଇ, ଏଇ ଯୋଉ ଦେଶୀ ନାଚ କେମିତି ଲାଗିଲା ଆପଣଙ୍କୁ?
Hi Ronak.
Hello sir, namaste.
It was wonderful to see you in duet and Sai Pragya.
Yes sir.
ତମ ଦି ଜଣଙ୍କର କେମିଷ୍ଟ୍ରି ଆଣ୍ଡ ସ୍ପେଶାଲି ତମ କୋରିଓଗ୍ରାଫି ରୋନକ, ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
The most important thing ହେଉଛି ଯେ ତମେ ଡାନ୍ସ କଲାବେଳେ ଦି ଜଣଙ୍କୁ କମ୍ପ୍ଲିମେଣ୍ଟ କରୁଥିଲ ଆଣ୍ଡ ଏନ୍ଜୟ କରୁଥିଲ ତମ ଡାନ୍ସକୁ।
ଓଏ, ମୁଁ ମସଲା ନଉଛି, ତୁ କୁକୁଡ଼ା ମାର।
ମାନେ ଫ୍ରି ଷ୍ଟାଇଲ୍, ତା ଭିତରେ ମସାଲା ଥିଲା, ଦେଶୀ ତଡ଼କା ଥିଲା, ଗୋଟେ କମ୍ପ୍ଲିଟ୍ ପରଫର୍ମାନ୍ସ। ଆଣ୍ଡ ଡେଫିନେଟଲି ମୁଁ କହିବା ପାଇଁ ଚାହିଁବି, it was a spectacular, stunning and outstanding performance.
Thank you so much.
God bless you. Keep shining. Love you both.
Love you too sir.
A big flying kiss.
All right, so Sheetal, ଏଇ ଡାନ୍ସର ତଡ଼କା ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା କି ସାଇ ପ୍ରଜ୍ଞା ଟିକେ ତାଙ୍କର ମାନେ ଯେମିତି କହିଲେ ପ୍ରଫୁଲ୍ଲ ସାର୍, ତାଙ୍କର ଜନରରୁ ହଟକେ ଅଲଗା କିଛି ଟ୍ରାଏ କଲେ। ତମେ ଗୋଟେ ବହୁତ ଭଲ ପରଫର୍ମର, ତୁମ ଭିତରେ ବହୁତ ଭଲ ପୋଟେନ୍ସିଆଲ୍ ଅଛି, କିନ୍ତୁ ଛୋଟ ଛୋଟ କିଛିଟା ଜିନିଷ ଅଛି ଯେଉଁଟା I have to say it because ମୁଁ ଚାହୁଁଛି କି ତୁମେ ଗ୍ରୋ କର। ଆଉ ଗାଲା ରାଉଣ୍ଡ 4କୁ ଆମେ ଆସିଗଲେଣି, ୱି କ୍ୟାନଟ୍ ମାନେ ଏତେ ସିଲି ମିଷ୍ଟେକ୍ସ କରିହେବନି। ଯେମିତି ତୁମେ ଷ୍ଟାର୍ଟିଂରେ ଗୋଟେ ଜାଗାରେ ଟିକେ ଭୁଲିଗଲ, ମଝି ମଝିରେ ତୁମ ଏନର୍ଜି ଲେଭେଲ୍ ଡାଉନ୍ ହେଉଥିଲା। ଆଣ୍ଡ ଆଉ ଗୋଟେ ଜିନିଷ ମୋର ସଜେସନ୍ ଏଇଟା କି ତୁମେ ଗୀତ ବି ଯେତେବେଳେ ଲିପସିଂ ବି ତୁମେ ଝିଅ ବାଲା ଲିପସିଂ ଟୋଟାଲ୍ ଛାଡ଼ି ଦେଇଥିଲ, କିନ୍ତୁ ପୁଅ ବାଲା ଲିପସିଂ ଗୋଟେ ଗୋଟେ ଜାଗାରେ କରୁଥିଲ। ଏଇଭଳିଆ ଯେଉଁ ଦେଶୀ ଟାଇପ୍ ଅଫ୍ ଡାନ୍ସ, ଏଇଥିରେ ନା ତୁମେ ଲିପସିଂ ଯଦି ନ କରିବ, there has to be loud lip sync in this kind of performances, ତାହେଲେ ନା ତୁମେ ଲାଗିବ ଯେମିତି ଇନଭଲ୍ଭ ଅଛ, ଏନ୍ଜୟ କରିକି ପରଫର୍ମ କରୁଛ। ଲିପସିଂଟା ଛାଡ଼ିଦେଲା ବେଳକୁ ତୁମ ଏକ୍ସପ୍ରେସନ୍ର ଅଧା ପାର୍ଟ କଟିଯାଉଛି, you gate ଇଟ୍? ତ ଏଇସବୁ ସଜେସନ୍ସ ଗୁଡ଼ା ଟିକେ ମାଇଣ୍ଡରେ ରଖିବ and you have to work on it. Otherwise it was a lovely performance, but ଆମେମାନେ ପରଫେକ୍ସନ୍କୁ ସବୁବେଳେ ଷ୍ଟ୍ରାଇଭ୍ କରିବା। Okay, all the very best and lots of love.
Thank you so much.
ବହୁତ ବହୁତ ଧନ୍ୟବାଦ ଶୀତଲ। ମୁଁ ପଚାରିବି ଆମର ରାକେଶ ଭାଇ।
ବହୁତ ହି ବଢ଼ିଆ ଆଟେମ୍ପ୍ଟ ଥିଲା। ଯେମିତି କହିଲେ ଗୋଟେ ଦେଶୀ ଷ୍ଟାଇଲରେ ସବୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଟିକେ ବହୁତ ତଡ଼କା ବାଲା ଡାନ୍ସ ଥିଲା। ୟେସ୍, ମୁଁ ଏଗ୍ରି କରିବି ଶୀତଲର କଥାରେ। ଆଣ୍ଡ ସାଇ ପ୍ରଜ୍ଞା, ବେସିକାଲି କ'ଣ ହୁଏ ନା, ଯେତେବେଳେ ଆମେ ଏମିତି କିଛି ଗୀତ ଆମେ ନେଉ, ତ ସବୁବେଳେ ମୁଁ ସମସ୍ତଙ୍କୁ, ଖାଲି ଆପଣଙ୍କୁ ନୁହଁ, ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ କହିବି, ଯେଉଁ ବି ଗୀତ ଆମେ ପିକ୍ କରିବା, ଆମେ ସିଲେକ୍ଟ କରିବା କି ଆମକୁ ପରଫର୍ମ କରିବାର ଅଛି, ଫର୍ଷ୍ଟ କାମ ହେଉଛି ସେ ଗୀତକୁ ଆମେ ଥରଲି ଶୁଣିବା, ତାପରକୁ ଯିବା ଡାନ୍ସ ପାଇଁ। ଆଗ ଶୁଣିବା ସେ ଗୀତ କ'ଣ ଗାଉଛି, କ'ଣ କେଉଁ ଜାଗାରେ କ'ଣ କ'ଣ କରିବାକୁ ପଡ଼ିବ, କୋରିଓଗ୍ରାଫର ଆପଣଙ୍କୁ ଶିଖେଇବେ। ବଟ୍ ତା ସାଙ୍ଗରେ ଆପଣଙ୍କର ପ୍ଲସ୍ ପଏଣ୍ଟ ହେଉଛି ଆପଣ ସେଥିରେ କ'ଣ ଆଡ଼୍ ଅନ୍ କରିପାରିବେ ସେ ଗୀତ ଷ୍ଟାଇଲରେ। ତ ସବୁବେଳେ କ'ଣ କରିବେ, ଆପଣ ଗୀତ ଶୁଣନ୍ତୁ। ଶୁଣିଲେ କ'ଣ ହେବ, ଧୀରେ ଧୀରେ ସେ ଗୀତଟା ଆପଣ ମେମୋରାଇଜ୍ କରିଯିବେ। କରିଲା ପରେ ତାପରେ ଯେତେବେଳେ ଆପଣ ପରଫର୍ମ କରିବେ, ଶିଖିବେ, କୋରିଓଗ୍ରାଫ କରାହେବ, ସେତେବେଳେ ଆପଣ ବହୁତ ଇଜି ହେଇଯିବ। କାହିଁକିନା ୟା ପରେ ଏଇ ଲାଇନ୍ଟା ଆସୁଛି ମାନେ ଅବଭିୟସଲି ସେଇଟା ଆସିଯିବ ଅଟୋମେଟିକ୍। ତ ଡାନ୍ସ ୱାଇଜ୍ ମୁଁ କହିବି ରୋନକ ବହୁତ ହି ବଢ଼ିଆ ଥିଲା। ଆପଣଙ୍କ ଷ୍ଟାଇଲ୍ ଯେଉଁ ୱେରେ ଆପଣ ପ୍ରେଜେଣ୍ଟ କଲେ ବହୁତ ଭଲ ଲାଗିଲା। ବଟ୍ ଛୋଟ ଛୋଟ ଜିନିଷ ଟିକେ ଆଗ ପଛ ହେଇଯାଏ, ଠିକ୍ ଅଛି, ଆଉ ଟିକେ ଟ୍ରାଏ କରିବା ବେଟର୍ ୱେରେ ପରଫର୍ମ କରିବା ପାଇଁ। But me it was a good performance.
Thank you sir.
ତ ବହୁତ ବହୁତ ଧନ୍ୟବାଦ ରୋନକ, ଏମିତି ସୁନ୍ଦର ସୁନ୍ଦର କୋରିଓଗ୍ରାଫି ତମେ କର। ଆଣ୍ଡ ସାଇ ପ୍ରଜ୍ଞା, ତୁମକୁ ବହୁତ ବହୁତ ଧନ୍ୟବାଦ। So please you take your seat. ଧନ୍ୟବାଦ।
ଅଛି ମତେ ଲାଇନି ମା।
ଭିଉଅର୍ସ, ଏବେ ସମୟ ଆଉ ଏକ ସୋଲୋ ଡାନ୍ସ ପରଫର୍ମାନ୍ସର। ଏ ମଞ୍ଚରେ ଆମେ ସମସ୍ତେ ଏନ୍ଜୟ କରିବା। ତାଙ୍କ ଡାନ୍ସ ମାଧ୍ୟମରେ ଆପଣମାନଙ୍କର ହୃଦୟ କିଣିବା ପାଇଁ ଆସୁଛନ୍ତି ମାଷ୍ଟର ସୁଖଦେବଙ୍କ ଟିମ୍ରୁ ପ୍ରୀତିଶା। Let's welcome her on stage.
କହିଦେ ମୁଁ ରୂପ ଶିଖିନା, ମୁଁ ରୂପ ଶିଖିନା, ରୂପ ଶିଖିନା।
ଭିଉଅର୍ସ, ନାଚ ଓଡ଼ିଶା ସିଜନ 5 ର ମଞ୍ଚରେ ଚାଲିଛି କିଛି କମାଲ କା ଡାନ୍ସ ପରଫର୍ମାନ୍ସ ଆଣ୍ଡ ପ୍ରୀତିଶା ତାଙ୍କ ଡାନ୍ସରେ କମାଲ ଦେଖେଇଥିଲେ ଏ ମଞ୍ଚରେ। ଆଉ ଏଇ ଡାନ୍ସ କେତେ ଭଲ ଲାଗିଥିଲା ସମସ୍ତ ଜଜେସ୍ ମାନଙ୍କୁ ପଚାରିବା। ପ୍ରଥମେ ଆରମ୍ଭ କରିବି ଦୀପକ ଭାଇଙ୍କଠୁ।
हाय प्रीतिशा।
Hi sir.
कहाँ से इतना एनर्जी लाते हो, खत्म नहीं होता है। Really you are an outstanding performer and specially जो क्लैरिटी एंड जो फिनिशिंग के साथ तुम परफॉर्म करते हो, really it's a treat to watch and I just love the performance and I would like to say it was a stage तोड़, तबला तोड़, mesmerizing performance.
Thank you, sir.
God bless you. Keep shining. Love you.
ଆଇନା ରେ ଆଇନା ମୋର।
ଶୀତଲ, କେମିତି ଲାଗିଲା ପ୍ରୀତିଶାଙ୍କର ଏଇ ପରଫର୍ମାନ୍ସ?
ପ୍ରୀତିଶାଙ୍କର ଫର୍ମ ବହୁତ ବଢ଼ିଆ ଆଣ୍ଡ ମାନେ ସି is ମାନେ ଭେରି ଏନର୍ଜେଟିକ୍।
ତୁ ସତ ସତ କହିଦେ ମୁଁ ରୂପ ଶିଖିନା, ମୁଁ ରୂପ ଶିଖିନା, ରୂପ ଶିଖିନା।
ଆଜିର ପରଫର୍ମାନ୍ସରେ ବି ଏନର୍ଜି ଥିଲା, ପାୱାର ଥିଲା ଆଣ୍ଡ ଏକ୍ସପ୍ରେସନ୍ସ ତାଙ୍କର ବହୁତ ଭଲ। ସୋ ମୋତେ ଲାଗିଲା ଆଜିର performance was a power packed performance.
Thank you, ma'am.
And love you.
Thank you, ma'am.
Rakesh ଭାଇ, ଆପଣଙ୍କୁ ଏ ପରଫର୍ମାନ୍ସ କେମିତି ଲାଗିଲା?
ଷ୍ଟାର୍ଟିଂର ଯେଉଁ ରିଦିମ୍ ଗୁଡ଼ାକ ଥିଲା ନା, ମୋତେ ଲାଗିଲା ତମେ କୌଣସି ରିଦିମ୍ ଗୋଟେ ଛାଡ଼ିନ। ପ୍ରତ୍ୟେକଟି ରିଦିମ୍, ପ୍ରତ୍ୟେକଟି ବିଟ୍ରେ ତମେ ଡାନ୍ସ କରିଛ। ବହୁତ ହି ବଢ଼ିଆ ଲାଗିଲା ଯେତିକି ୱେରେ କୋରିଓଗ୍ରାଫ କରାଯାଇଛି। ମାଷ୍ଟର ସୁଖଦେବ ଆପଣଙ୍କର କୋରିଓଗ୍ରାଫର ଯିଏ, ଆପଣଙ୍କୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ବହୁତ ବଢ଼ିଆ ଭାବରେ କୋରିଓଗ୍ରାଫ କରାଯାଇଛି। ଯେତିକି ବି ପୋର୍ସନ୍ ଆପଣ କଲେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗା ପୁରା ବ୍ୟାଙ୍ଗ ଅନ୍ ଥିଲା।
Thank you, sir.
Super, ମାନେ ଦେଖିବାକୁ ଆଖିକୁ ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଆଶା କରୁଛି ୟାଠୁ ଆହୁରି ବହୁତ ଭଲ ଭଲ ପରଫର୍ମାନ୍ସ ଆଉ ଆଗକୁ ନେଇକି ଆସିବେ ଆଣ୍ଡ ଏମିତି ଡାନ୍ସ କରୁଥାନ୍ତୁ, ଏଣ୍ଟରଟେନ୍ କରୁଥାନ୍ତୁ ଆଣ୍ଡ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ।
Thank you, sir.
And for me it was wonderful performance.
Thank you, sir.
ମୁଁ ପଚାରିବି ଆମର କ୍ୟାପ୍ଟେନକୁ। କ୍ୟାପ୍ଟେନ
ସୁଖ ସାର୍।
ଆଜ୍ଞା।
ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣ କହିଲେ ମୋତେ?
ସିଏ ତାର ସବୁବେଳେ ବେଷ୍ଟ ଦେଇ ଚାଲେ। ଏଇଟା ତାର semi classical walking belly mix କରି କରିଥିଲୁ, ତ ସିଏ ତାର ସବୁବେଳେ ବେଷ୍ଟ ଦେଇ ଚାଲେ। ଏମିତି ସବୁ ଆଗକୁ ବଢ଼ି ବଢ଼ି ଚାଲୁ।
ସେ ଏବେ ବି କ'ଣ, ସେ ଟୋଟାଲ ସବୁବେଳେ ବେଷ୍ଟ ଦେଇ ଚାଲୁଛି।
ଆଜ୍ଞା।
ବହୁତ ବଢ଼ିଆ ହେଇଛି ପ୍ରୀତିଶା, ତମର ବିଟ୍ ଯାହା ବି ତମେ କରୁଛ ନା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରୁଛ ପୁରାପୁରି। ଆମକୁ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
Thank you, sir.
So Pritisha, thank you so much. ଏମିତି ତମେ ଡାନ୍ସ କର ଆଉ ଆଗକୁ ମାଡ଼ି ଚାଲ। ତମର ମାର୍କ ହିଡେନ୍ ରହୁଛି। So please take your seat. ଏତେ ବଢ଼ିଆ ବଢ଼ିଆ ନୃତ୍ୟ ପ୍ରଦର୍ଶନ ପରେ ଆସନ୍ତୁ ଏଇ ମଞ୍ଚରେ ଦେଖିବା ଗୋଟେ ଡୁଏଟ୍ ପରଫର୍ମାନ୍ସ। ଆଉ ଏଇ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ମାଷ୍ଟର ପ୍ରହ୍ଲାଦ ଆଣ୍ଡ ରାମ କେତନ।
ରୂପସୀମାନଙ୍କୁ ନମସ୍ତେ, ଭଲରେ ଥାଅ ସମସ୍ତେ। ରୂପସୀମାନଙ୍କୁ ନମସ୍ତେ, ଭଲରେ ଥାଅ ସମସ୍ତେ। ଓଠରେ ମିଛ ଗୋଲାପୀ ହସ, ଚୋରେଇ ନିଅ ମନ ଅଜାଣତେ। ଆସ୍ତେ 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 ଆସ୍ତେ, ହଁ ଆସ୍ତେ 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 ଆସ୍ତେ, ହଁ ଆସ୍ତେ ଆସ୍ତେ। ରୂପସୀମାନଙ୍କୁ ନମସ୍ତେ, ଭଲରେ ଥାଅ ସମସ୍ତେ।
ଭସା ବାଦଲକୁ ଭରସା ନାହିଁ, ଆଜି ଅଛି ଏଠି ସେ ତ କାଲିକି ନାହିଁ। ତମେ ମାୟାବିନୀ ହୃଦୟହୀନା, ଆଜି ଜୁଇ ଯାଇ ତମେ କାଲିକି ହେନା। ଭସା ବାଦଲକୁ ଭରସା ନାହିଁ, ଆଜି ଅଛି ଏଠି ସେ ତ କାଲିକି ନାହିଁ। ତମେ ମାୟାବିନୀ ହୃଦୟହୀନା, ଆଜି ଜୁଇ ଯାଇ ତମେ କାଲିକି ହେନା। ହସ ତମର ଭାରି ସୁନ୍ଦର, ଆଖିର ନିଦ ଲୁଟି ନିଏ ସତେ। ଆସ୍ତେ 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 ଆସ୍ତେ, ହଁ ଆସ୍ତେ ଆସ୍ତେ। ରୂପସୀମାନଙ୍କୁ ନମସ୍ତେ, ଭଲରେ ଥାଅ ସମସ୍ତେ।
ମାଷ୍ଟର ପ୍ରହ୍ଲାଦ ଏଣ୍ଡ ରାମକେତନ, କ'ଣ ନାଚିଲ ପୁରା ଆମ ସମସ୍ତଙ୍କୁ ନଚେଇ ଦେଲ ଆଉ ନଚେଇ ନଚେଇ ହସେଇ ଦେଲ। ବହୁତ ବଢିଆ। ଆମ ଜଜେସ୍ ମାନଙ୍କୁ ପଚାରିବା ପାଇଁ ଚାହିଁବି। ଫର୍ଷ୍ଟ ମୁଁ ଆରମ୍ଭ କରିବି ଦୀପକ ଭାଇଙ୍କଠୁ।
ରାମକେତନ, ତମର ଏ ଆଉଟଫିଟ୍ ମାନେ ବଢ଼ିଆ ଲାଗୁଛି।
Hi sir.
ତମେ ଯେମିତି ସିମ୍ପଲ୍ ସୋଭର ଆଣ୍ଡ ତମକୁ ପୁରା ଦିଆହେଇଛି ଇଣ୍ଡିଆନ୍ ଆଉଟଫିଟ୍, ପୁରା ଦେଶୀ ଦେଶୀ ଲାଗୁଛ ପୁରା।
Thank you sir.
Thank you so much.
And Prahlad, well choreographed, ବଢ଼ିଆ ଥିଲା କୋରିଓଗ୍ରାଫି।
ଧନ୍ୟବାଦ ସାର୍।
ଆଣ୍ଡ ଦୁଇ ଜଣଙ୍କର ଆକ୍ଟରେ ବହୁତ ହି ଫନ୍ ଥିଲା, ବହୁତ ହି ଡ୍ରାମା ଥିଲା ଆଣ୍ଡ ଏକ୍ଜିକ୍ୟୁସନ୍ ବି ବହୁତ ହି ସୁନ୍ଦର ଥିଲା। କିଛି କିଛି ଜାଗାରେ ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗିଲା ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରିର ମିଡିଲରେ ତମେ ଯେଉଁଟା ଫ୍ଲୋରରେ ଟିକେ କିଛି ମୁଭ୍ସ କଲ, ତାପରେ ରାମକେତନ ଗଲେ ଚେୟାରରେ ବସିଲେ, ସେ ମିଡିଲ ପାର୍ଟଟା ବହୁତ ହି ମାନେ ବଢ଼ିଆ ଥିଲା and I loved it and I enjoyed it. God bless you both, keep dancing.
Thank you sir.
Thank you sir.
ଏବେ ପଚାରିବି ଶୀତଲକୁ। ଶୀତଲ, ଏଇ ପରଫର୍ମାନ୍ସ କେମିତି ଥିଲା?
Hi Ramketan, ବହୁତ ମାନେ ଡିଫରେଣ୍ଟ ଜନରର ପରଫର୍ମାନ୍ସ ଆଜି ତମର ଥିଲା, because ଦି ଜଣ କଣ୍ଟେମ୍ପରାରୀ ଫୋର୍ଟେର And ଆଜି ପୁରା ଗୋଟେ ଦେଶୀ ଟାଇପ୍ ପରଫର୍ମାନ୍ସ ଥିଲା, ମାନେ ଗୀତ ମିଳିଥିଲା ତମକୁ।
Hi ma'am. Yes ma'am.
ତ it was a challenge for both of you. And ରାମକେତନକୁ mostly ଆମେ ଦେଖୁ ଇଣ୍ଟେନ୍ସ ପରଫର୍ମାନ୍ସ କରିବାର, ତ ଆଜି ଗୋଟେ ଟିକେ ୟୁନିକ୍ ଥିଲା, because ଏଇଟା ଗୋଟେ ବହୁତ ଫନ୍ ଏଣ୍ଟରଟେନିଂ ପରଫର୍ମାନ୍ସ ଥିଲା, କୋରିଓଗ୍ରାଫିରେ ବି ବହୁତ ଡ୍ରାମା ଥିଲା, ଭଲ ଲାଗିଲା। ସୋ ଓଭରଅଲ୍ ମୋତେ ତ ଦି ଜଣଙ୍କର ମୁଭ୍ସ ବହୁତ ବଢ଼ିଆ ଲାଗିଲା। ଯେଉଁ ଚେୟାର ପାଖରେ ତୁମେ ଏୟାର ଟ୍ୱିଷ୍ଟ କଲ, ସେଇଟା ବହୁତ ଭଲ ଲାଗିଲା। ଆଣ୍ଡ କିଛି ଫ୍ଲୋର୍ସରେ ବି ତୁମେ ମାନେ ଆକ୍ରୋବାଟ୍ସ କଲ, ସେଗୁଡ଼ା ବି ମୋତେ ବହୁତ ଭଲ ଲାଗିଲା। So overall performance was super super entertaining and ଟିକେ ରିଫ୍ରେଶିଂ ବି ଥିଲା ଆଜି ତୁମକୁ ଟିକେ ଡିଫରେଣ୍ଟ ଜନରରେ ଦେଖିବାକୁ। All the very best.
Thank you ma'am.
Rakesh ଭାଇ, what you will say about this funny performance?
ଜୟ ମା ସମଲେଇ।
ଜୟ ମା ସମଲେଇ।
ଜୟ ମା ସମଲେଇ।
କେନ୍ତା ଲାଗୁଛେ ନାଚିକିରି?
ବହୁତ ବଢ଼ିଆ ଲାଗୁଛେ ଆଉ ଫାର୍ଷ୍ଟ ଟାଇମ୍ ନାଚୁଛେଁ ଷ୍ଟେଜ୍ରେ। ଆସିଲି ଦିନୁ ଷ୍ଟେଜ୍କେ ନି ଆସିଥାଇ ଆଉ ବହୁତ ବଢ଼ିଆ ଲାଗୁଛେ ମୋତେ।
ତମର ଲାଗି କେତେ ଏଇଟା ବଡ଼ ଅପରଚ୍ୟୁନିଟି, ଏନ୍ତା ଷ୍ଟେଜ୍ ଉପରେ ପରଫର୍ମ କରବାର, ଏନ୍ତା ଗୋଟେ କଣ୍ଟେଷ୍ଟାଣ୍ଟ ଯିଏ ଏତେ ବଢ଼ିଆ ଡାନ୍ସ କରିକିରି ଟପ୍ 12ରେ ଅଛନ୍, ତ ତାଙ୍କୁ ସପୋର୍ଟ କରବାର, ତାଙ୍କର ସାଙ୍ଗେ ଡାନ୍ସ କରବାର ତମକୁ କେନ୍ତା ଲାଗଲା?
ମୋତେ ବହୁତ ଭଲ ଲାଗଲା। ଆଉ ଏଇଟା ମୋର୍ ଷ୍ଟୁଡେଣ୍ଟ ସାଙ୍ଗେ ମୋର୍ ଭାଇ ଗୋଟେ ବି ଅନ୍ ଆଉ ଆମେ ଗୋଟେ ସାଇଡ଼୍ ରହୁଁ ଆଉ ବହୁତ ଭଲ ଲାଗୁଛେ ସାଙ୍ଗେ କାମ କରବାର୍ ଲାଗି। ଆଉ ଏତ୍କି ବଡ଼ ଷ୍ଟେଜ୍ ଆମକୁ ସିଦ୍ଧାର୍ଥ ଟିଭି ଦେଇଛେ, ବହୁତ ବଢ଼ିଆ ଲାଗୁଛେ।
ଯାହା ହଉ, ବହୁତ ବଢ଼ିଆ କଥା ପ୍ରହ୍ଲାଦ। ମୋତେ ବି ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସ୍ପେଶାଲି ରାମକେତନ, ମୁଁ ଟିକେ ଫିଡ଼ବ୍ୟାକ୍ ନେଉଥିଲି ତମ ପରଫର୍ମାନ୍ସ ବିଷୟରେ କି ୟା ପୂର୍ବ ଏପିସୋଡ଼ରେ ସବୁ କ'ଣ କ'ଣ ହେଇଛି, କ'ଣ କ'ଣ ପରଫର୍ମାନ୍ସ ହେଇଛି ତମର। ତ ମୋତେ ଶୀତଲ ସେୟାର କରିଥିଲେ କି ତମକୁ ଲାଷ୍ଟ ଦୁଇଟା ପରଫର୍ମାନ୍ସରେ ଷ୍ଟାଣ୍ଡିଂ ଓଭେସନ୍ ମିଳିଛି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ମିଳିଛି। ଆଣ୍ଡ ଯେମିତି ମୁଁ ଶୁଣିଲି ଗୋଟେ ଇଣ୍ଟେନ୍ସ ପରଫର୍ମାନ୍ସ ଥାଏ ତମର ସବୁବେଳେ, ତ ଆଜି ଟିକେ ସେଇ ଜନରୁ ବାହାରିକି ଆସିକି ଏଇ ଫୋଟେ ଷ୍ଟାଇଲ୍ ଆଟେମ୍ପ୍ଟ କରିବା ଇଟସେଲ୍ଫ ବହୁତ ଡିଫିକଲ୍ଟ କଥା।
ଆଣ୍ଡ ଯେଉଁ ୱେରେ ଆପଣ ଗ୍ରାଫ୍ କରିଛନ୍ତି, thank you କହିବି ପ୍ରଫୁଲ୍ଲଙ୍କୁ କି ବହୁତ ବଢ଼ିଆ ଭାବରେ ଆପଣ ପରଫର୍ମାନ୍ସଟିକୁ ଗ୍ରାଫ୍ କରିଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ କମେଡ଼ି ଥିଲା, ବହୁତ ଫନ୍ ଥିଲା। ଆଣ୍ଡ ଷ୍ଟେଜ୍କୁ ୟୁଟିଲାଇଜ୍ କରିବା, କେଉଁ ଜାଗାରେ କ'ଣ କରିବା, କେତେ ମାତ୍ରାରେ କରିବା ଦରକାର, କେତେ ୱେରେ କଲେ ଭଲ ଲାଗିବ, ତ ସେଇଟା ବହୁତ ବଢ଼ିଆ ଭାବରେ ଗ୍ରାଫ୍ କରାଯାଇଛି। ଆଉ ଟିକେ ଟିକେ ଯଦି ମଜାଳିଆ ଟିକେ ଜିନିଷ ଯଦି ଥାନ୍ତା, ଆଉ ଟିକେ ଟିକେ ଗ୍ୟାଗ୍ ଯଦି ପଶିଥାନ୍ତା ତା ଭିତରେ, ତ ମୋତେ ଲାଗୁଛି ଆଉ ଟିକେ ବଢ଼ିଆ ହେଇ ଭଲ ଭାବରେ ହେଇପାରିଥାନ୍ତା। ତ ଓଭରଅଲ୍ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ଲାଗିଲା ଦୁଇ ଜଣଙ୍କ ପରଫର୍ମାନ୍ସ। ମୁଁ ଚାହିଁବି ଏମିତିଆ ବହୁତ ଭଲ ଭଲ ପରଫର୍ମାନ୍ସ ଏମାନେ ଆଗକୁ ନେଇକି ଆସନ୍ତୁ। So God bless you, thank you so much.
Thank you so much sir.
Thank you sir.
ଯାହା ହଉ, ବହୁତ ଭଲ ଲାଗିଲା ମୋତେ କି ନାଇଁ ତମେ ଦୁଇ ଜଣ କଣ୍ଟେମ୍ପୋରାରୀ ଡ୍ୟାନ୍ସର। ତମେ Starting ସଙ୍ଗ କହିଲା ବେଳକୁ କହିଥିଲ କି ନାଇଁ କ'ଣ ସାର୍, ଆମେ କ'ଣ କରିବୁ, ବାକି ବହୁତ ଭଲ କରିଛ ଆଉ ମୋତେ ବହୁତ ଭଲ ଲାଗିଲା।
Yes sir.
Thank you so much sir.
Thank you sir.
ଆଚ୍ଛା କ୍ୟାପ୍ଟେନ୍, ଆମର ଯୋଉ ଅଛନ୍ତି ମାଷ୍ଟର ପ୍ରହ୍ଲାଦ, ସିଏ ବଢ଼ିଆ ସାଇରି ଶିଖି କରି ଆସୁଛନ୍ତି ସମ୍ବଲପୁରରେ। କହିଲେ ଆମକୁ ଟିକେ ଚାନ୍ସ ମିଳିବ, ଆମେ ଟିକେ ସାଇରି କହିବାର, ଏବେ ଟିକେ ସୁଯୋଗ ମିଳିବ?
ହଁ, ଚାଲୁ।
କଦେଲ ଗଛକେ ମାରଲି ଚୁଟେ ରସ ପିଚକିଲା ତଲେ,
ବାह ବାह ବାହ ବାହ,
କଦେଲ ଗଛକେ ମାରଲି ଚୁଟେ ରସ ପିଚକିଲା ତଲେ, କେନ୍ତା କେନ୍ତା ଲାଗ୍ସି ରେ ନନି ରାତି ଏକଲା ଶୋଇଲା ବେଲେ।
ଓ ବହୁତ ବହୁତ ଧନ୍ୟବାଦ, thank you so much. ତ ଯାହା ବି ମାର୍କ ରହିଛି ରାମକେତନ, ତା ହିଡେନ୍ ରହିଛି। ସୋ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଟେକ୍ your seat. ଦର୍ଶକ ବନ୍ଧୁ, କଣ୍ଟେଷ୍ଟେଣ୍ଟ ମାନଙ୍କର ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖିଲା ପରେ ମୋତେ ଜମା ବି ଇଚ୍ଛା ନାହିଁ ଆପଣଙ୍କଠୁ ଛାଡ଼ିକି ଯିବାର, କିନ୍ତୁ କ'ଣ କରିବା, ଆମେ ସମସ୍ତେ ସମୟ ହାତରେ ବନ୍ଧା। ଆଜିର ଅଧ୍ୟାୟକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଆପଣଙ୍କ ସହିତ। ଦେଖୁଥାନ୍ତୁ ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିୟ ଶୋ, ଓଡ଼ିଶାର ସବୁଠୁ ବଡ଼ ଡାନ୍ସ ରିଆଲିଟି ଶୋ ନାଚ ଓଡ଼ିଶା ସିଜନ 5। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।